Reporters Today, Odisha's fastest growing web news channel.
ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଚାଷୀ ସମସ୍ୟାକୁ ନେଇ ଆଲୋଚନା କରିବାକୁ ନାରାବାଜି ଦେଇଥିଲେ। ଫଳରେ ଗୃହ କାର୍ଯ୍ୟ ଚାଲିପାରିନଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି କାଗଜପତ୍ର ଟଣାଓଟରା କରିଥିଲେ। ଫଳରେ ବାଚସ୍ପତି ଗୃହ କାର୍ଯ୍ୟକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗତ ଶୁକ୍ରବାର ଗୃହରେ ବଜେଟ୍ ଉପସ୍ଥାପନ ହେଉଥିଲା, ଯାହା ଉପରେ ଆଜି ଆଲୋଚନା ହେବା ନେଇ ପୂର୍ବରୁ କାର୍ଯ୍ୟସୂଚୀ ରହିଥିଲା।
ଦୀର୍ଘ ଦିନ ହେଲା ମାନ୍ୟବର ବାଚସ୍ପତିଙ୍କୁ ଚାଷୀ ଉପରେ ଆଲୋଚନା କରିବା, ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ ଲେଖିକିରି ଦେଇଛୁ। ଯେତେବେଳେ ଚାଷୀ, କୃଷକ ଓ କୃଷି ଉପରେ ଆଲୋଚନା କରିବାକୁ ଦେଇଛୁ, ଆଜି ସୁଦ୍ଧା ବାଚସ୍ପତି ମହୋଦୟ ତାକୁ ଦେଉନାହାନ୍ତି, ଆଲୋଚନା କରିବା ପାଇଁ ସୁଯୋଗ ଦେଉନାହାନ୍ତି। ସେ ପ୍ରସଙ୍ଗ ଉଠାଇଲା ବେଳେ ବାଚସ୍ପତି ଧମକଉଛନ୍ତି। ବାଚସ୍ପତି ମହୋଦୟ, ଆପଣ ରୁମ୍, ଆପଣ ଚେୟାରକୁ ଯାଆନ୍ତୁ, ଧମକଉଛନ୍ତି, ଯେଉଁଟା ଆମ ଫ୍ରିଡ଼ମକୁ ବାଧୁଛି। ସେଥିପାଇଁ ଆଲୋଚନା ଆଜି ବନ୍ଦ ଅଛି। ଆଜି ବାଚସ୍ପତି ଖାଲି ଇଂଲିଶରେ ଏକା ରଟୁଛନ୍ତି, ଧମକଉଛନ୍ତି। ମୁଁ କହିଲି, "Who cares? Who cares? I don't worry about that. Your ଧମକା, your threatening is not wise." So ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବାଚସ୍ପତି ଗୋଟିଏ ଦଳର ଏକପାଖିଆ ହେଇଯାଉଛନ୍ତି, ଯାହାଦ୍ୱାରା କି କେବେ ହେଲେ ଏ ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଚାଷୀ ଆଜି ତ୍ରାହି ତ୍ରାହି ଡାକୁଛି, କୃଷକ ତ୍ରାହି ତ୍ରାହି ଡାକୁଛି ଏବଂ କୃଷି ବଜେଟ୍ କଥା କହୁଛି ରାଜ୍ୟ ସରକାର। କୃଷି ବଜେଟରେ ଚାଷୀଙ୍କ ପାଇଁ କିଛି ନାହିଁ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ ଏବଂ ରାଜ୍ୟ ସରକାର କୃଷକ ଉପରେ ଆଲୋଚନା କରିବା ପାଇଁ ସାହସ ନାହିଁ। ସେଇଥିପାଇଁ ଜାଣିଶୁଣିକିରି ବାଚସ୍ପତି କୃଷକ, କୃଷି ଉପରେ ଆଲୋଚନା କରିବା ପାଇଁ ସୁଯୋଗ ଦେଉନାହାନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ଓ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।